ସମର୍ପଣ ପରିବାର ପକ୍ଷରୁ 21ତମ ଗୁରୁ ପୂଜନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ହୃଦୟରୁ ସମର୍ପିତ ସମର୍ପଣ ପରିବାର ସ୍ମାରକୀ ସଂକଳନର ମଲାଟ ଉନ୍ମୋଚିତ। କଟକ, 29 ଜୁଲାଇ। ସମର୍ପଣ ପରିବାର ପକ୍ଷରୁ ତିନି ଘରିଆସ୍ଥିତ ବେଲେଶ୍ୱର ମନ୍ଦିର ପରିସରରେ 21ତମ ଗୁରୁ ପୂର୍ଣ୍ଣିମା ଉତ୍ସବ, ଗୁରୁ ପୂଜନ ଓ ସମ୍ବର୍ଦ୍ଧନା ସଭା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରୁ ଆସିଥିବା ଶିକ୍ଷା, ଯୋଗ, ଶ୍ରୀ ରାମଲୀଳା ସଂକୀର୍ତ୍ତନ, ଲଉଡ଼ି, ଘୋଡ଼ା ନାଚର ଗୁରୁମାନଙ୍କ ସମେତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆଦରର ସହ ସମ୍ମାନିତ କରାଯାଇଥିଲା। ସଂଗଠନର 21 ବର୍ଷ ପୂର୍ତ୍ତି ଅବସରରେ ହୃଦୟରୁ ସମର୍ପିତ ସମର୍ପଣ ପରିବାର ଶୀର୍ଷକ ସ୍ମାରକୀ ସଂକଳନର ମଲାଟ ପ୍ରଦର୍ଶନ ଉନ୍ମୋଚନ କରାଯାଇଥିଲା। ଗୀତିନାଟ୍ୟ ଲେଖକ ସତ୍ୟ ବେହେରାଙ୍କ ଦ୍ୱାରା ରଚିତ ରାମାୟଣ ପୁସ୍ତକ ଶ୍ରଦ୍ଧାଳୁ ଓ ଅତିଥିମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ଉତ୍ସବ ଅବସରରେ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ସଭାରେ ପୁରୀ ସେବାୟତ ଶ୍ୟାମସୁନ୍ଦର ବେଶ, ଡକ୍ଟର ଗଜେନ୍ଦ୍ର ସେନାପତି, ବିଜେପି କାର୍ଯ୍ୟକାରିଣୀଙ୍କ ସଦସ୍ୟ ନୟନ କିଶୋର ମହାନ୍ତି, ସମ୍ପାଦିକା ସ୍ମୃତି ପଟ୍ଟନାୟକ, ଶିକ୍ଷାବିତ୍ ରଞ୍ଜନ ବେହେରା, ସିନେ ଗବେଷକ ବାପୁ ଲେଙ୍କା ଏବଂ ଧର୍ମପଦ ପୁରସ୍କାର ପ୍ରାପ୍ତ ମହେନ୍ଦ୍ର ପ୍ରସାଦ ମହାପାତ୍ର ଯୋଗ ଦେଇଥିଲେ।
ବଲାଙ୍ଗୀର ରାମଣୀ ନାଟ୍ୟ ସଂସଦର କଳାକାର, ରାମ ଭୂମିକାର ଅଭିନୟ କରନ୍ତି ଶୈଳେଶ କୁମାର ବାବୁ, ସେ ମଧ୍ୟ ଆସି ପବିତ୍ର କାର୍ଯ୍ୟରେ ଆଜି ପହଞ୍ଚିଛନ୍ତି। ତା ସହିତ
ଏତଦ୍ ବ୍ୟତୀତ କଟକ 72 ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ ଦେବେନ୍ଦ୍ର ସାହୁ, 22 ଦିଗଭାଗର ସୁଭାଷ ଚନ୍ଦ୍ର ସାହୁ, 25 ଦିଗଭାଗର ସୁରେଶ ଚନ୍ଦ୍ର ସାହୁ, 16 ଦିଗଭାଗର ପ୍ରଦୀପ କୁମାର ସାହୁ ଏବଂ ଶାଲିନୀ ବାବୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ। ସମର୍ପଣ ପରିବାର ସମସ୍ତ କର୍ମକର୍ତ୍ତାଙ୍କ ପ୍ରତ୍ୟକ୍ଷ ସହଯୋଗରେ କାର୍ଯ୍ୟକ୍ରମଟି ସଫଳତାର ସହ ସମ୍ପନ୍ନ ହୋଇଛି। କଟକରୁ ଅମନ କୁମାର ବଳଙ୍କ ରିପୋର୍ଟ, RM news 8।